ଚିନି କାହିଁ ଏଥିରେ?
ଚିନି କମ୍ ଖାଅ।
ଆଜି ଫ୍ରେଣ୍ଡସିପ୍ ଡେ।
ହୁଁ।
ଆଜି କୋଉ ଫ୍ରେଣ୍ଡସିପ୍ ଡେ କି? କିଏ ୱିଶ୍ କରିଥିଲା?
ହଁ ପା। ରିଙ୍କିନା ବୈଶାଖୀ।
ବାହାଘର ପୂର୍ବରୁ 45 କିଲେ, ଆଉ ବାହାଘର ପରେ ଖାଇ ଖାଇ 70 କିଲେ।
ନା, ମୁଁ ଯେତେବେଳେ ଦେଖିଲା ସେ ମୋବାଇଲରେ ବ୍ୟସ୍ତ। ପଛପଟେ ଚାଟା ଥାଉଛି, ପିଉନ, ଥଣ୍ଡା ହେଇସାରିବନି। କେତେବେଳେ କରିକି ଆଣିକି ଥୋଇଲେ ଥଣ୍ଡା ହେଇସାରିବନି।
ହଁ, ଥଣ୍ଡା ଏବେ ତ ଥୋଇଲ।
କେମିତି ହେଇଛି କହିଲ ଚାଟା?
ଆଉ ଚିନି କାହିଁ ଏଥିରେ?
ଚିନି କମ୍ ଖାଅ, ଦେହ ପାଇଁ ଭଲ।
ଆଉ ତ ଲୁଣ କାହିଁ ପକେଇଛ ଯେ?
ଲୁଣ ଅଧିକା ଅଛି ତ ଘରେ, ସେଥିପାଇଁ ଲୁଣ ପକେଇଦେଲି। ପିଇଦିଅ। ଥୋଇଦେଲା।
ସେଟା କଣ ଚିନି ଜାଗା ଜାଣିପାରୁନ ଚିନି କି ଲୁଣ ପକେଇ ଦେଇଛ ବୋଲି? ଚିନି ଟୋଟାଲ ଲାଗୁନି, ଲୁଣ ଏତିକି ପକେଇଛ ଟି ସେଥିରେ?
ଏଁ,
ଲୁଣ ଖାଲି ଟିକେ ପକେଇଛ, ଚିନି ଟୋଟାଲ ପକେଇନ।
ଚିନି ପକେଇଛି ଯେ କମ୍ ପକେଇଛି। କମ୍ ଚିନି ଖାଇଲେ ଭଲ।
ମୁଁ କଣ ଡାଇବେଟିସ୍ ପେସେଣ୍ଟ ନା କଣ?
ଏବେଠୁ ଅଭ୍ୟାସ କଲେ ଭଲ। ଏବେଠୁ ଯଦି ଖାଲି ମିଠା ଶିରା ଖାଇବ, ହବ କେମିତି? ମିଠା ବା ଖାଉନା।
ଆଉ ଚିନି ଟୋଟାଲ ପଡିନି।
ମାମା ପିଇ ସାରିଲେ, ଜୀବନ ପିଇ ସାରିଲେ, କିନ୍ତୁ ତମେ ପିଇକି କହୁଛ।
ହଁ, ସେମାନେ କହିବେନି ବା।
ତମେ କାହିଁ କହୁଛ?
ହଁ, ବୋହୂକୁ ଟେକିକି ରଖିଛନ୍ତି।
ଆଉ କେତେ ବାଟ କଣ ଚାଲିଲେ ଭିଡିଓ?
କିଛି ହବନି।
କାଲି ରାତି ସାରା ଲାଗି ଲାଗି ହାଲିଆ ଏଇନା ଲାଗୁଛନ୍ତି। କେତେବେଳେ 6:30 ବୋଧେ ଲାଗିଲି। ଆଜି ରବିବାରଟା ବି ମୋବାଇଲ ବ୍ୟସ୍ତ। ଆଜି ଫ୍ରେଣ୍ଡସିପ ଡେରେ ମତେ କଣ ଦବ?
ଯିବା ରଣପୁର ଯିବା।
ଆଜି ଫ୍ରେଣ୍ଡସିପ ଡେ ଯୋଗୁ।
ଆଜି ଫ୍ରେଣ୍ଡସିପ୍ ଡେ।
ହୁଁ।
ଆଜି ଫ୍ରେଣ୍ଡସିପ୍ ଡେ।
ହଁ ପା।
ମୋ ସାଙ୍ଗମାନେ ମତେ କାହିଁ ୱିଶ୍ କରିନାହାନ୍ତି?
ମୋ ସାଙ୍ଗ ମତେ ୱିଶ କରୁଛନ୍ତି, ରିଙ୍କିନା, ବୈଶାଖୀ ସବୁ ୱିଶ କରୁଛନ୍ତି ସକାଳୁ ସକାଳୁ।
ଆରେ ମତେ କଣ ସବୁ ମୋ ସାଙ୍ଗମାନେ ଭୁଲିଗଲେ ନା କଣ?
ଦେଖ, ଭୁଲିଗଲି ମାନେ ମୋ ସାଙ୍ଗମାନେ କେତେ ଭଲ।
ଭାଇ, ଆଜି କୋଉ ଫ୍ରେଣ୍ଡସିପ୍ ଡେ କି? କିଏ ୱିଶ୍ କରିଥିଲା?
ହଁ ପା। ରିଙ୍କିନା, ବୈଶାଖୀ।
ହଁ।
ହଁ।
ହୁଁ।
ହଁ ପା।
ଏ କାହା ଷ୍ଟାଟସରେ ନାହିଁ ତ ଫ୍ରେଣ୍ଡସିପ୍ ଡେ ର କିଛି ଷ୍ଟାଟସ୍ ନାହିଁ।
ତମ ସାଙ୍ଗରେ ବଡ଼ ପିଲା ହେଇଗଲେ ନା, ତ ସେଥିପାଇଁ ଆଉ ଷ୍ଟାଟସ ଦେଇନଥିବେ। ସବୁ ହାଇ ଫାଇ ଲୋକ ଗୁରା ସବୁ, ସେଥିପାଇଁ ତାଙ୍କର ମନ ନଥିବ, ଟାଇମ ବି ନଥିବ।
ବର୍ଷକୁ 1000ଟା। ତମର ବର୍ଥଡେ କେତେଟା?
ମୋର ଗୋଟିଏ।
ଗୋଟିଏ ବର୍ଥଡେ।
ନାଇଁ, ମୋର ଦିଟା, ଗୋଟେ 25 ତାରିଖରେ, ଗୋଟେ ନବମୀ ଦିନ, ମୋର ଦିଟା।
ସେ ଖାଲି ଗିଫ୍ଟ ପାଇବା ଆଶାରେ ବର୍ଥଡେ ଦିଟା।
ଆଜି ବା ଫ୍ରେଣ୍ଡସିପ ଡେ। ମୁଁ ତ ଜାଣିନି, ମୋ ପାଇଁ ଆଜି ଫ୍ରେଣ୍ଡସିପ ଡେ।
Friendship day.
ମତେ ଆଜି କଣ ଦବ କଣ? ହଉ, କଣ ଦବ?
ଫ୍ରେଣ୍ଡସିପ୍ କାହାକୁ କହିବନି, ଲୋକ ସେ ଭିଡ଼ିଓ ଏଡିଟ୍ କଲାଣି, ପୁଣି ଏଡିଟିଂ କରିବାକୁ ପଡ଼ିବ ତାକୁ।
ମୁଁ ସତ କଥା କହିଲି।
ଏଡିଟିଂ କରିକି ଛାଡ଼ିବାକୁ ଗୋଟେ ଦିଟା ପିଲା ନାଁରେ ମିଛ କହୁଛ। ଭିଡ଼ିଓ ଦେଖିଲେ ମାରିଦେବେ ତମକୁ।
ସତ କଥା ହଉଛି, ଆଜି ରବିବାର, ମୁଁ କହିଲି ଗୋଟେ ଯାହାହେଲେ ଗୋଟେ ପ୍ଲାନିଂ କରିବି ଆଜି ଆଗରୁ ଗୋଟେ ଯାହାହେଲେ କରିବା ପାଇଁ। ସେଥିପାଇଁ କହିଲି ରିଙ୍କିନା ବୈଶାଖୀ ନା କହିଲି ଏଠିକି ବିଶ୍ୱାସ କରି, କାହିଁକିନା ସେ ଜାଣିଛନ୍ତି ଟିକେ ଏ ରିଙ୍କିନା ବୈଶାଖୀକୁ। ସେଥିପାଇଁ କହିଲି ଆଜି ଯାଉଛି କହିବି ଫ୍ରେଣ୍ଡସିପ ଡେ। ମିଛୁରା କହିଲେ, ଦେଖିଲା ଯେ ସେ ସତ ସତ ଜାଣିଦେଲା ଆଜି ନୁହଁ ବୋଲି।
ନାଇଁ, ଆଜିକାଲି ତ ସବୁ ପିଲା ବୋକା ଅଛନ୍ତି, ମୋବାଇଲ ସବୁ ଜଣା ପଡିଯାଉଛି।
ମୁଁ କହିଲି ରବିବାରଟା ତ ଦେଖିବା କୁଆଡେ କଣ ପ୍ଲାନିଂ କରିବା, କୁଆଡେ କଣ ଯିବା ପାଇଁ।
ହଁ, ସକାଳୁ ସକାଳୁ ଲୁଣିଆ ଚା ଦେଇକି ଫ୍ରେଣ୍ଡସିପ୍ ଡେରେ ମତେ ଗିଫ୍ଟ କରିଦେଲେ।
ଲୁଣ ନା ଯେ ଟିକେ ଲୁଣ ପକେଇଦେଲେ। ମୁଁ ସବୁ ଚିନି କମ ପକେଇ, କାହିଁକିନା ମାମା ବେଶୀ ଚିନି ଖାଆନ୍ତିନି, ତ ସେଥିପାଇଁ ଆଙ୍କ ପାଇଁ ପଛରେ କରିଥାନ୍ତି। ମୁଁ କହିଲି ଏକାବେଳେ ଦେଇଦେବି, ଆଉ ଥରେ କଣ କରିବି, ଏଇ ଗୋଟେ ଥରକରେ କାମ ଅଛି। ହଁ।
ତା ବୋଲି ବିନା ଚିନି, ଚିନି ଟୋଟାଲ ପଡିନି।
ନାଇଁ, ଟିକେ ପକେଇଛି, କିନ୍ତୁ ବେଶୀ ମିଠା ଲାଗୁନି। କିନ୍ତୁ ଆମେ ମାନେ ଖାଇଲା ଭଳିଆ ଚିନି ନୁହେଁ, କାହିଁକିନା ଆମେ ଟିକେ ବେଶୀ ମିଠା ଖାଇବା ନା ଏସବୁ, ସେଥିପାଇଁ ନୁହଁ। ଆମକୁ କଣ ଭଲ ଲାଗେ?
ଲୁଣ ପକେଇଛ ନା ନାଇଁ ମତେ ଖାଲି କୁହ, ସତ କଥା କୁହ।
ହଁ, ଲୁଣ ମୁଁ ସବୁବେଳେ ତ ଯାହା ଲୁଣ ପକାଏ, କାହିଁକିନା ପାଣି ଚିଆ ଲାଗେ କାଳେ, ମୁଁ ସେଥିପାଇଁ ଲୁଣ ପକାଏ ଟିକେ। ଯାହା ତ ହେଇଛି ଗୋଟେ ସ୍ତ୍ରୀ ପାଇଁ ଏତିକି ଗୋଟେ କହିପାରିବି। ଆଉ ଆଜି କଣ ଜଳଖିଆ ଖିଆ ହବ?
ଆଜି
ଯାରେ ବାହାରୁ ଆଣ,
ଲୁଣିଆ ଚା ତ ପିଆ ସରିଲା, ଦେଖିବା ଜଳଖିଆକୁ ଆଶା ବି କରୁନି ମୁଁ, କାହିଁକି ନା
ଆଉ ବାହାରୁ ଯାଇକି ଆଣ ଆହୁରି, ବାହାରୁ ଯାଇକି।
ନାଇଁ ନାଇଁ, ମୁଁ ସେଇଆ କହୁଛି, ଲୁଣିଆ ଚା ପିଇ ସାରିଲା ପରେ ଆଉ ଆଶା କରିବାଟା ହିଁ ବୋକା, ମାନେ ଜଳଖିଆ କୋଉ ପ୍ରକାର ହବ ହେଲା। ତେଣୁ ସେଥିରେ ଚିନି ଜାଗାରେ ଲୁଣ, ଲୁଣ ଜାଗାରେ ଚିନି ପକେଇଦବ ତମର।
ନାଇଁ, ସେ ନୁହେଁ ଯେ ମୁଁ କଣ ସବୁଦିନ କରୁନଥିଲି, ଖାଇକି ଯାଉନଥିଲା ଅଫିସ୍?
ହଁ, ଆଉ ରାସ୍ତା ନାହିଁ ନା। ତ ହଉ, ଠିକ ଅଛି, ଯା ଦେଖିବା ସିମେଇ କରୁନ।
ନା ନାଇଁ, ଆଜି କିଣିକି ଆଣିବା।
ହଉ,
ଆଜି ପରା ଫ୍ରେଣ୍ଡସିପ୍ ଡେ, ମୁଁ ଆଜି କିଛି କରିବିନି।
ସେ କାଟୁଛ ନା ନାଇଁ? ଭିଡ଼ିଓ କାଟ, କାଟ ସେ ଭିଡ଼ିଓ କାଟ ବା କହିଲି।
କାହିଁକି ଲୋକମାନେ
ଫ୍ରେଣ୍ଡସିପ ଡେ ଲୋକ ହସିବେ, ଫ୍ରେଣ୍ଡସିପ।
ସେଥିରେ ଆଜି ମୋ ପାଇଁ ଫ୍ରେଣ୍ଡସିପ୍ ଡେ, ତା ବାଦ ଅଗଷ୍ଟ 6 ତାରିଖ ବି ମୋ ପାଇଁ ଫ୍ରେଣ୍ଡସିପ୍ ଡେ, ଦିଥର ହବ।
ହଉ, ଶୁଣ ଶୁଣ, ଯଦି ଯିବାର ଅଛି କୁଆଡ଼େ ବୁଲିବାର ଅଛି, ହଁ ଠିକ ଅଛି, ହଁ ଯିବା, ଚାଲ ବୁଲିକି ଆସିବା, କଣ କରିବା ସେଇଟା କହିବ। ହଁ, ଯଦି ଫ୍ରେଣ୍ଡସିପ ଡେ, ଫ୍ରେଣ୍ଡସିପ ଡେ କାହିଁ ମିଛ କହିକି ସବୁ ଇଏ କରୁଛ?
ନା ନା ନା, ମୁଁ ଜାଣିନି, ମୋ ପାଇଁ ଆଜି ଫ୍ରେଣ୍ଡସିପ୍ ଡେ, 6 ତାରିଖରେ ବି।
ହଉ, ଫ୍ରେଣ୍ଡସିପ ଡେରେ ସେ ମୁଁ ଦବା ଯାହା, ତମେ କଣ ମତେ ଦେଇପାରିବନି? ତମେ ଆଜି ଦବ, ମୁଁ ଦେବିନି।
ତମେ ଆଜି ମତେ ଦିଅ, ମୁଁ 6 ତାରିଖରେ ଦେବି।
ମୁଁ ନାଇଁ ନାଇଁ ନାଇଁ, ତମ ପାଇଁ ଆଜି ଫ୍ରେଣ୍ଡସିପ ଡେ ନା, ତମେ ମତେ ଦବ।
ଆଉ ମୋ ପା ବଡ ଗିଫ୍ଟ ତମ ପାଖରେ ଅଛି, ଆଉ କଣ ଦରକାର ତମର କୁହ? ଆଉ କଣ ଦରକାର କୁହ? ତାଠୁ ବେଶୀ ଜିନିଷ କଣ ଦରକାର କି କୁହ, ମୁଁ ଦେବି।
ତ ମୋ ପାଇଁ ବି ସେମିତି ବହୁତ ବଡ ଗିଫ୍ଟଟା ଅଛି।
କଣ?
ଏତେ ବଡ ଗିଫ୍ଟ ମୁଁ ଟେକି ପାରିବିନି। ସବୁ ଲୋକ ଗିଫ୍ଟ ହାତରେ ଏମିତି ନେଇକି ଯାଆନ୍ତି, ମୁଁ ଏଡେ ବଡ ଗିଫ୍ଟ ମୁଁ ଟେକି ଓଜନ ବି ଟେକି ପାରିବିନି, ଏତେ ଓଜନଦାର ଗିଫ୍ଟଟା ଅଛି ମୋ ପାଖରେ।
ମୁଁ କଣ ଏତେ ମୋଟା ଯେ ତମେ ମତେ ଏମିତି କହୁଛ?
ହଁ, ଯେମିତି ଗୋଟେ ଅଛି, ବାହାଘର ପୂର୍ବରୁ 45 କିଲେ, ଆଉ ବାହାଘର ପରେ ଖାଇ ଖାଇ 70 କିଲେ।
ନା, ମୁଁ ଏତେ ନୁହଁ, ଲୋକମାନେ କଣ ଦେଖୁନଥିବେ ମୁଁ ଏତେ କିଛି ହେଇଥିବି ନା। ଏବେ ହେଇଯାଇଛି 50 51 ହେଇଯାଇଛି।
ଆଉ ତମ ସାଙ୍ଗମାନଙ୍କୁ ପଚାରିବ
ରିଙ୍କିନା କହିଥିଲା ନା ତୁ ମୋଟା ହେଇଯାଇଛୁ, ଆଉ କିଏ ଦେଖିନାହାନ୍ତି ମତେ, କେବଳ ରିଙ୍କିନା ହିଁ ଦେଖିଥିଲା, ସିଏ ହିଁ କହିଲା ମୋଟା ହେଇଯାଇଛି। ତ ତମର କଣ ଦରକାର କୁହ, ମୁଁ ଦେବି। କୁହ କଣ ଦରକାର?
ତମେ,
ହୁଁ, ଯାହା କହ, ତମେ ତ ପଇସା ଦବ, ତମରି ପଇସାରେ ମୁଁ ଯାଇକି ଗିଫ୍ଟ ଆଣିବି। ଯୋଉ ଯେତେ ବଡ ଜିନିଷ ଦରକାର କୁହ, ମୁଁ ଦେବି, ମୁଁ ରାଜି ଅଛି।
ସେଇଥିପାଇଁ କିଛି କହିଲେନି, କାରଣ ମୁଁ ଜାଣିଛି ମୋରି ହାତରୁ ହିଁ ସବୁ ଯିବ,
କେତେ ଚାଲାକ।
ଆଉ ଦରକାର ନାହିଁ।
ଆଉ ମତେ ତମେ କଣ ଦବ? କଣ ଦବ?
ମୁଁ କୁଆଡ଼େ ଯିବିନି, ମୋର ଭିଡ଼ିଓ ଏଡିଟ୍ କରିବା ବାକି ଅଛି ପ୍ରବଳ।
ତମେ ଦବ
ଆଜି ଗୋଟେ ଦିନ ଛୁଟି ଦିନ।
ତା ମାନେ ମୋର ତାହେଲେ ଫ୍ରେଣ୍ଡସିପ ଡେରେ କିଛି ବି ନାହିଁ।
ହଁ, ହେଲା ବେଳେ ଦିଆହବ।
ତାହେଲେ ନେକ୍ସଟ ରବିବାରେ କଣ ଦବ?
ନେକ୍ସଟ ରବିବାରେ କଣ 10 ଦିନ ଆଗୁଆ ଭାବି ଦଉନ,
ମୁଁ କହିକି ନେବି, ମୁଁ ମାଗିକି ନେବି ସମସ୍ତଙ୍କୁ ନୁହଁ। ଫ୍ରେଣ୍ଡସିପ ଡେ ଏଇନା ତମର, ତାପରେ ନେକ୍ସଟ ରହିଲେ ଜୀବନ, ତାଙ୍କୁ ମଗାଅ ଦି ଜଣ।
ଯିଏ ବୋକା ଥିବ ସିଏ ଆଜି ଦବ।
ସତ କଥା ହଉଛି ଆମେ ଠିକ ସେ ଜାଣିନୁ, ଆମେ ଭାବିଲୁ ବୋଧେ ଆଜି ଫ୍ରେଣ୍ଡସିପ ଡେ ଭାବିକି ତାଙ୍କୁ ଜଣେଇଲୁ, ଦେଖିଲା ସତକୁ ସତ ଆଜି ବି ଫ୍ରେଣ୍ଡସିପ ଡେ ନୁହଁ। ଦେଖିଲା ସିଏ ଜାଣିଦେଲେ, ମୁଁ କହିଲି ଜାଣିପାରିବେନି ବୋଲି, ଦେଖିଲା ସିଏ ଜାଣିଦେଲେ ଆଜି ନୁହଁ ବୋଲି। ଆଉ ଚାଲ,
ସୋସିଆଲ ମିଡ଼ିଆରେ ଅପଡେଟ୍ ରହିବାର ଫାଇଦା ହିଁ ଏଇଟା।
ହଉ ଚାଲ, ଏବେ ଖିଆପିଆ କରିବା। ଆସିକି 9:30 ହେଇଗଲି, ସେତେବେଳୁ କିଛି ଖାଇନାହାନ୍ତି, ବସିଛନ୍ତି ଭିଡ଼ିଓ ଏଡ଼ିଟ୍ କରିବାରେ। କଣ କରିବା, ଯିବା।
ହଁ।